ଚାଲିଛି ପର୍ଯ୍ୟଟନ ଋତୁ। ରାଜଧାନୀରେ ଜମିଲାଣି ପିକନିକ୍ର ଆସର। ଖଣ୍ଡଗିରି ଉଦୟଗିରି ପାହାଡ଼ ବୁଲିବାକୁ ଦୂର ଦୂରାନ୍ତରୁ ଆସିଲେଣି ପର୍ଯ୍ୟଟକମାନେ। ଐତିହାସିକ ଗୁମ୍ଫା ଉଦୟଗିରିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ଖଣ୍ଡଗିରି ପାହାଡ଼ର ପାଦଦେଶରେ ଭୋଜିଭାତ କରି ମତୁଆଲାର ପରିବେଶରେ ଅଧିକ ଆକୃଷ୍ଟ କରିଛି।
ଚାଲିଛି ପର୍ଯ୍ୟଟନ ଋତୁ। ରାଜଧାନୀ ଭୁବନେଶ୍ୱର ମୁହାଁ ଦେଶ ବିଦେଶର ପର୍ଯ୍ୟଟକ। ବଣଭୋଜିରେ ଜମୁଛି ପିକନିକ୍ର ମାହୋଲ। ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଜମିଲାଣି ପର୍ଯ୍ୟଟକଙ୍କ ଆଗମନ। ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ତଥା ଦେଶ ବିଦେଶରୁ ଛୁଟି ଆସିଛନ୍ତି ବହୁ ପର୍ଯ୍ୟଟକ। ପ୍ରାଚୀନ କାଳର ମୁନିଋଷି ଗୁମ୍ଫା, ହାତୀ ଗୁମ୍ଫା ଦେଖି ସେଲ୍ଫି ନେଉଛନ୍ତି ପର୍ଯ୍ୟଟକ। ଶୀତୁଆ କୋହଳିଆ ପାଗରେ ବୁଲି ଦେଖୁଛନ୍ତି ପର୍ଯ୍ୟଟକ।
Very exciting about it. This is my first trip to here. एक जो बहुत ही प्राचीन काल की गुफा है, तो वो गुफा देखनी, एक्सप्लोर करना कि कैसी गुफा है। पहले का जो चूना मिट्टी ये सब से बनता था, वो बहुत ही अच्छा रहता था और वो बहुत सारे अर्थक्वेक को भी झेल लेता था। और अभी के आर्किटेक्चर इतने अच्छे नहीं रहते हैं। इनका आर्किटेक्चर भी बहुत अच्छा है गुफा का।
बहुत ज़्यादा एशियंट वॉल दिखे हैं यहाँ के, आप दीवार देखिए, मतलब बहुत ज़्यादा प्राचीन चीज़ें हैं जो कि अब नहीं दिख रही हैं। धीरे धीरे ये विलुप्त होती जा रही हैं। तो क्लीननेस है, सिक्योरिटी भी बहुत अच्छी है, कोई भप्पड़ भी नहीं है, बहुत सेफ्टी से हर चीज़ यहाँ चल रहा है।
ସେହିପରି ଯେତିକି ଉଦୟଗିରି ମନଲୋଭା କରୁଛି, ତାଠାରୁ ଅଧିକ ଖଣ୍ଡଗିରିର ଶିଖରରେ ପର୍ଯ୍ୟଟକମାନେ ପହଞ୍ଚି ମାଙ୍କ ଦର୍ଶନ କରୁଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀ ଲମ୍ବା ଲାଇନରେ ଯାଇ ଖଣ୍ଡଗିରି ଉଦୟଗିରି ଗୁମ୍ଫା ପରିଦର୍ଶନ କରୁଛନ୍ତି। ଏପରିକି ଉଦୟଗିରି ପାହାଡ଼ରେ ଛାତ୍ରଛାତ୍ରୀ ଭଳି କିଏ ପରିବାର ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଆସି ପୁରୁଣା ବର୍ଷର ସ୍ମୃତି ସାଉଁଟିଛନ୍ତି।
ସାଙ୍ଗମାନଙ୍କ ସହିତ ଆସିଥିଲୁ ଏନ୍ଜୟ କରିବା ପାଇଁ। ଏଇଟା ହେଉଛି ଆମର ବହୁତ ପୁରୁଣା ଜାଗା ଆଉ ଐତିହାସିକ ଜାଗା ଯାହାକୁ କହନ୍ତି। ଆଉ ଏଇଟା ଗୋଟେ ସ୍ମୃତି ପୁରୁଣା ଲୋକମାନଙ୍କୁ ମନେ ପକାଇବାକୁ। ସେଥିପାଇଁ ଏବେ ପିକନିକ୍ ଟାଇମ୍ ଚାଲିଛି, ଆମେ ଆସିକି ବହୁତ ଏନ୍ଜୟ କରୁଛୁ ଆଉ କିଛି ପୁରୁଣା ସ୍ମୃତିକୁ ବି ମନେ ପକାଉଛୁ।
ଡିସେମ୍ବର 1ରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଆରମ୍ଭ ହୋଇଥିବା ବେଳେ ଆହୁରି ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବାର ଆଶଙ୍କା ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.